ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ୍ସରସାଇଜ୍ 4B ର ବାକି ରହିଥିବା କ୍ୱେଶ୍ଚନ୍ସ ସଲ୍ଭ କରିଦେବା। ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 8 ଯାଏଁ ସଲ୍ଭ କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 9 ରୁ ଷ୍ଟାର୍ଟ କରିବା। ହେଲା, କ୍ୱେଶ୍ଚନ୍ 9 ର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ? Express the as a sum of symmetric and skew symmetric matrix. Okay, ତ କେମିତି ସଲ୍ଭ କରିବା? ଯେଉଁ ମ୍ୟାଟ୍ରିକ୍ସ ଦେଇଛି, ଲେଟ୍ ଏ ଲିଖିଦେବା ତାକୁ। ଏ is କେତେ ନା 1 2 3 4 0 1 and -1 5 -2, right? ତ ୟାକୁ ଦୁଇଟା ମ୍ୟାଟ୍ରିକ୍ସର ସମ୍ ଭାବରେ ଦେଖାଅ, ଯେକୌଣସି ମ୍ୟାଟ୍ରିକ୍ସ ଲେଖିବ ହେଲା। ତ ଦୁଇଟା ମ୍ୟାଟ୍ରିକ୍ସ ସମ୍ ଭାବରେ ଲେଖ, ସେଇଥିରୁ ଗୋଟେ କ'ଣ ହେଇଥିବ ସିମେଟ୍ରିକ୍ ହେଇଥିବାର ଅଛି ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ୍। ଏମିତିକାର କ୍ୱେଶ୍ଚନ୍ସ I think ମୁଁ ଏକ୍ଜାମ୍ପଲ୍ସରେ କହିଦେଇଥିଲି, ଷ୍ଟିଲ୍ ଆଉ ଥରେ କହିଦେଉଛି ହେଲା। ତ ଆମେ ଜାଣିଛେ ଏ ଯଦି ଯେଉଁଠି ମ୍ୟାଟ୍ରିକ୍ସ ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ସବୁବେଳେ ସିମେଟ୍ରିକ୍ ହେବ, ମନେ ରଖ ସିମେଟ୍ରିକ୍ ହେବ ହେଲା। ଆଉ ଏ ମାଇନସ୍ ଏର ଟ୍ରାନ୍ସପୋଜ୍ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍ ହେବ ହେଲା, ରାଇଟ୍? ମନେ ରହିଲା? ତ ଆମେ ଜଷ୍ଟ କିଛି ନାହିଁ, ଜଷ୍ଟ କରିବା ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ବାହାର କରିଦେବା ହେଲା। ତ ଏଇଟା ବାହାର କରିବା ପୂର୍ବରୁ କ'ଣ କରିବା? ଏ ଟ୍ରାନ୍ସପୋଜ୍ ବାହାର କରିଦେଲେ ବେଟର୍। ତ ଫାର୍ଷ୍ଟ ଆମେ ଏ ଟ୍ରାନ୍ସପୋଜ୍ ବାହାର କରିକି ରଖିଦେବା, ତାପରେ ଆମେ ଦୁଇଟା ସମ୍ ବାହାର କରିବା। ତ ଏର ଟ୍ରାନ୍ସପୋଜ୍ କେତେ ହେବ ନା 1 2 3 4 0 1 -1 5 -2 ର ଟ୍ରାନ୍ସପୋଜ୍ କେତେ ହେବ ସେଟା ନା 1 2 3 4 0 1 -1 5 -2। ଏମିତି କ'ଣ କରିବା? ଟ୍ରାନ୍ସପୋଜ୍ ମାନେ ରୋକୁ କଲମ୍ କରିଦିଆଯିବ, ରାଇଟ୍? ତାପରେ ଆମେ କ'ଣ କରିବା? ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ବାହାର କରିବା ହେଲା। ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ମାନେ କେତେ ହେବ? 1 2 3 4 0 1 -1 5 -2 ପ୍ଲସ୍ କେତେ ହେବ? ଏର ଟ୍ରାନ୍ସପୋଜ୍ କେତେ? 1 4 -1 ଆଉ 2 0 5 ଆଉ 3 1 -2, ରାଇଟ୍? ଆଡ଼୍ କଲେ କ'ଣ ହେବ? 1 1 2 2 4 6 3 2 4 2 6 0 5 1 6 ଆଉ ଏଇଟା 2, ଏଇଟା 6, ଏଇଟା -4 ହେଲା, ରାଇଟ୍? ହେଇଗଲା, ବୁଝିଲା? ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ବାହାରିଗଲା। ନେକ୍ସଟ କ'ଣ କରିବ? ଏ ମାଇନସ୍ ଏର ଟ୍ରାନ୍ସପୋଜ୍ କାଟିଦେବ। କେତେ ହେବ ନା 1 2 3 4 0 1 -1 5 -2 ଆଉ ମାଇନସ୍ କ'ଣ ହେବ? 1 4 -1 2 0 5 ଆଉ 3 1 -2, ରାଇଟ୍? ଓକେ, ତ ଏଇଟା ଗୋଟେ ମନେ ରଖିବା ଏଇଟା। ତ ନେକ୍ସଟ କରିବା ମାଇନସ୍ କରିବା, 1 1 ଗଲେ 0, 2 2 4 -2, 3 minus -1 4, 4 2 ଗଲେ 2, 0 ରୁ 0 ଗଲେ 0, 1 ରୁ 5 ଗଲେ -4, -1 3 -4 ଆଉ 5 1 6, ସରି 5 1 ଗଲେ 4 ଆଉ 2 -2 2 ପ୍ଲସ୍ 2 0 ହେଇଯିବ ଏଇଟା ନା। ତ ଏଇଟା ହେଇଗଲା ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍, ରାଇଟ୍? ତାପରେ ଗୋଟେ ଫର୍ମୁଲା ଆମେ ୟୁଜ୍ କରିବା। କ'ଣ ଲେଖିବା ନା A is equal to half of A plus ଏର transpose minus half of plus plus ହଁ half of A minus ଏର ଟ୍ରାନ୍ସପୋଜ୍। ଓକେ, ଏଟାକୁ ଯଦି ସିମ୍ପ୍ଲିଫାଏ କଲେ ଜାଣିବ କେତେ ହେବ ଏଇଟା ନା ଇକ୍ୱାଲ୍ ଟୁ ମାଇନସ୍ ହେଇଯାଇଛି, ମାଇନସ୍ ନୁହେଁ, ଏଇଟା ହାଫ୍, ଓକେ, ଡିଭିଜନ୍, ଓକେ, ରାଇଟ୍? ତ କ'ଣ ହେଲା? ତ ଏକୁ ଦେଖ ସିମ୍ପ୍ଲିଫାଏ କଲେ ଆସିବ half of A plus half of transpose A transpose plus half of A minus half of A transpose, ଏମିତି ଆସିବ ନା? Half of A transpose, half of A transpose, sorry, half of A transpose cancel ହେଇଯିବ ହେଲା। Half of A transpose cancel, ବଳିବ କେତେ? Half of A, half of A is equal to full of A, ମାନେ ଏ ହେବ ହେଲା। ତାତେ ଫର୍ମୁଲା ଟ୍ରୁ, ଏମିତି ଲେଖି ହେବ ହେଲା। A is equal to half of A plus ଏର transpose plus half of A minus ଏର ଟ୍ରାନ୍ସପୋଜ୍। ତ କ'ଣ ଲେଖିବା? Half of A plus ଏର ଟ୍ରାନ୍ସପୋଜ୍ ଆମେ କାଢ଼ିଛେ, ଦେଖ ଏଠି ଏଇଟା ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ଏଠି ଲେଖିଦେବ 2 6 2, କେତେ ହେଲା? 2 6 2, ସରି 2 6 2, ତାପରେ 6 0 6 ଲେଖିଦିଅ, 6 0 6, ତାପରେ କ'ଣ ଲେଖିବ? 2 2 6 -4, ଓକେ, 2 6 -4 ହେଲା। ଆଉ ଲେଖିବ ପ୍ଲସ୍ ହାଫ୍ ଅଫ୍ କେତେ ଲେଖିବ? ଏ ମାଇନସ୍ ଏର ଟ୍ରାନ୍ସପୋଜ୍ କାଟିଟା ଏଇଟା ହେଉଛି ଏ ମାଇନସ୍ ଏର transpose 0 -2 0 -2 4 2 0 -5 ଆଉ -4 4 0। ଓକେ, ତାପରେ ହାଫ୍ ମଲ୍ଟିପ୍ଲାଏ କରିଦେବ ହେଲେ କେତେ ହେଇଯିବ? ହାଫ୍ ମଲ୍ଟିପ୍ଲାଏ କଲେ ଏଇଟା 1 ହେଇଯିବ, ଏଇଟା 3 ହେଇଯିବ, ଏଇଟା 1 ହେଇଯିବ, ଏଇଟା 3 ହେଇଯିବ, 0 ହେଇଯିବ, 3 ହେଇଯିବ, ଏଇଟା 1 ହେଇଯିବ, ଏଇଟା 3 ହେଇଯିବ, -2 ହେଇଯିବ ହେଲା। ଆଉ ଏଇଟା ହେବ କେତେ? ପ୍ଲସ୍ ହେବ, ଏଇଟା 0 ହେବ, 0 ହେବ, -1 ହେବ, ଏଇଟା 2 ହେବ, ଏଇଟା 1 ହେବ, ଏଇଟା 0 ହେବ, ଏଇଟା 5/2 ହେବ, ଆଉ ଏଇଟା ହେବ କେତେ? -2 ହେବ, ଏଇଟା ହେବ 2 ହେବ, ଏଇଟା 0 ହେବ, ରାଇଟ୍? ଠିକ୍ ଅଛି ନା? ଏଇଟା କ'ଣ ଗୋଟେ ଭୁଲ ହେଇଗଲା I think ବୋଧେ ନା କ'ଣ? ଏଇଟା 5 ତ -5, ନା ଏଇଟା ସରି, ଏଇଟା -6 ହେବ ହେଲା। ଏଇଠି ହେବ ଏଇଟା -6 ହେଲା, ଏଇଟା -6 ହେବ ନା, 1 -5, ଏଇଟା 1 -5 ତ, ହଁ ନାଇଁ ସରି, ସେଇଟା ହେବ 1 -6 ହେବ ନା, 1 -5 -4 ହେବ, -4 ହେବ ନା, -4 ହେବ, ରାଇଟ୍। ତ ଏଇଠି ହେବ -4। କେମିତି ଜାଣିଲି? କାହିଁକିନା ମୁଁ କହିବି କେମିତି ଜାଣିଲି ମୁଁ ହେଲା। ଏଇଟା ହେବ -4। କେମିତି କ'ଣ, କେମିତି ମୁଁ କ'ଣ ପାଇଁ ମୋତେ ଡାଉଟ୍ ହେଲା? କାହିଁକିନା ମୁଁ ଏବେ ଜାଣିଛେ ଏଇଟା ସିମେଟ୍ରିକ୍ ହେବ, ଏଇଟା ସ୍କ୍ୟୁ ସିମେଟ୍ରିକ୍ ହେବ। ତାର ଟ୍ରାନ୍ସପୋଜ୍ ବାହାର କର, 1 3 1 3 0 3 1 3 -2। ଦେଖ ସେମ୍ ଆସିଲା ନା, ସେମ୍ ଆସିଥିବ, ଦେଖ ସେମ୍ ଆସିছে, 1 3 1 3 0 3, ହଁ ଠିକ୍ ଅଛି। ଆଉ ଏଇଟା ସ୍କ୍ୟୁ ସିମେଟ୍ରିକ୍, ଆର ଟ୍ରାନ୍ସପୋଜ୍ ବାହାର କରି ଦେଖ, 0 -1 2 1 0 -4, ଏଇଟା -4, ସରି କ'ଣ ହେଲା ଆଉ ଥରେ ଭୁଲିଗଲା, ଏଇଠି ଲେଖିବାର ଥିଲା ନା, ଏଇଠି ଲେଖିବାର ଥିଲା କେତେ 1 ମାଇନସ୍ କେତେ ଥିଲା ସେଟା, 1 -5, ଓକେ -4 ଏଇଠି ଲେଖିବାର ଅଛି ହେଲା, ମାଇନସ୍ ଓ ସରି -4 ଏଇଠି ଲେଖା ହେବ, -4 ହେଲେ ଏଇଟା କେତେ ହେବ -2 ହେଇଯାଇଥାନ୍ତା ହେଲା, ଏଇଟା ହେବ -2, ଓକେ ତ -2 ହେବ ଏଇଟା, ତ ଏଇଟା ହେବ -2 ହେଲା, 0 8 ସରି ଏଇଟା 2 ହେବ, ଏଇଟା ହେବ -2, ଏଇଟା ହେବ -2, କ'ଣ ଯାଉନି -2 ହେବ ହେଲା, ଆଉ ଏଇଟା ହେବ -2 2 0, ରାଇଟ୍। ଦେଖ ଏଥିରୁ ମାଇନସ୍ କମନ୍ କାଢ଼ିକି ଦେଖ, ସେମ୍ ଉପରେ ନ୍ୟୁମରେଟର ଆସିବ 0 -1 2 1 0 -2 ଆଉ 2 -2 2 0, ସେମ୍ ଆସିଛି ନା, ଏଇଟା ଦେଖ ସେମ୍ ଆସିଥିବ। ତ 0 -1 2 0 1 -2 -2 2, ରାଇଟ୍ ହେଲା। ତା ଏଇଟା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ଏଇଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ପ୍ରୁଭ୍ ହେଇଗଲା, ବୁଝିଲେ ନା ଏମିତି। ତ ଜଷ୍ଟ ଏଇ ଫର୍ମୁଲା ୟୁଜ୍ କରିକି ତୁମେ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କରିଦେବ ହେଲା। ଏଇଟା ମୁଁ ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ କହିସାରିଥିଲି, ଦେଖିଲ ନା। ଏଠି ଦୁଇଟା ମ୍ୟାଟ୍ରିକ୍ସରେ କ'ଣ ବାହାର କଲେ ଆମେ, ଏ is equal to ଏତିକି ହେଲା। ଏ ମ୍ୟାଟ୍ରିକ୍ସ LHSରେ କ'ଣ ଅଛି ଆମର, ଏ ଅଛି ନା, ଏ is equal to ହେଲା ଏ ଅଛି, ତ A is equal to this, A is equal to this, ତ ଆମେ କ'ଣ ଜାଣିଲେ ଏ is equal to ଏଇଟା ଦିସ୍, ଏଇଟା ପ୍ଲସ୍ ଏଇଟା is equal to ଏ ହେଇଗଲା। ତ ଏଇଟା ହେଉଛି ସିମେଟ୍ରିକ୍, ଏଇଟା ହେଉଛି ସ୍କ୍ୟୁ ସିମେଟ୍ରିକ୍ ହେଲା। ବାକି କ୍ୱେଶ୍ଚନ୍ ବି ସେମିତି ହିଁ ହେବ ହେଲା, ତୁମେ ଜଷ୍ଟ ଖାଲି ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ ବାହାର କରିବା କଥା ଜଷ୍ଟ, ଆଉ କିଛି ନାହିଁ ହେଲା, କିଛି ଡାଉଟ୍ ହେବନି I think. Select all, delete. Okay, next question. Next କ'ଣ କରିବା, କ'ଣ ଡାଉଟ୍ ହେବ କି ଏଥିରେ? ଡାଉଟ୍ ହେବନି I think. ସବୁ ଥର୍ଡ଼ଟା ଡାଉଟ୍ ହେବ କି? ଥର୍ଡ଼ ବି ମୁଁ ଥୋଡ଼ା ହିଣ୍ଟ ଦେଇଦେଉଛି। A is equal to suppose ଲେଖିଦେବ କ'ଣ, X A B A Y C B C Z suppose ଏମିତି ଅଛି। ତ କ'ଣ କରିବ, ଏର ଟ୍ରାନ୍ସପୋଜ୍ ବାହାର କରିଦେବ, ଟ୍ରାନ୍ସପୋଜ୍ ଡାଇରେକ୍ଟ ଲେଖିଦେଉଛି ହେଲା, X A B A Y C, sorry A Y C ଠିକ୍ ତ ଅଛି, ଆଉ B C Z same, ଏଇଟା କ'ଣ ସାୟଦ ସିମେଟ୍ରିକ୍ ମ୍ୟାଟ୍ରିକ୍ସଟା ଏକ୍ସ ଏ ବି ଆଉ ଥରେ ପଳେଇ ଆସିଲା, ଏ ୱାଇ ସି ଆଉ ଥରେ ପଳେଇ ଆସିଲା, ବି ସି ଜେଡ୍ ହେଲା, X A B X A B A Y C B C Z, ଠିକ୍ ଅଛି। ଏଇଟା ଅଲରେଡ଼ି ଏଇଟା ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଲା। ତ ତୁମେ କ'ଣ କରିବ, ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ କାଢ଼ିଦେବ। ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ କେତେ ହେବ ନା ଏକ୍ସ ଏ ବି ତାପରେ ଏ ୱାଇ ସି ଆଉ ବି ସି ଜେଡ୍ ପ୍ଲସ୍ ଏଇଟା କେତେ ହେବ X A B A Y C B C Z ହେଲା, ବି ସି ଜେଡ୍ ଏମିତି ହେବ। ତ ଆଡ଼୍ ହେଇଯିବ ଆଜ 2x plus 2a plus 2b ଆଉ 2a 2y 2c ଆଉ 2b 2c 2z ଏମିତି ହେଇଯିବ। ଏଥିରୁ ତୁମେ ଚାହିଁଲେ 2 ଗୋଟେ କମନ୍ କାଢ଼ିଦେବ, 2 କମନ୍ କାଢ଼ିଦେଲେ ଆଉ ଥରେ ସେଇଟା X A B A Y C ଆଉ ବି ସି ଜେଡ୍ ଏମିତି କିଛି ହେବ ନା। ତ ନେକ୍ସଟ ହେଇଗଲା ଏମିତି ବାହାରିଗଲା ନା। ତ ସେମିତି ଏ ମାଇନସ୍ ଏର ଟ୍ରାନ୍ସପୋଜ୍ ବାହାର କରିଦେବ ହେଲା, ସେଇଟା ବି ପଳେଇ ଆସିବ ଏମିତି 2 କ'ଣ ପ୍ଲସ୍ ଆସିବ ଭାରି ହେଲା ନା, 0 0 I think ଆସିବ ବୋଧେ ହେଲା, ହଁ 0 ହେଇଯିବ ହେଲା, କାହିଁକିନା ଏର ଟ୍ରାନ୍ସପୋଜ୍ 0, ତ 0 0 0 0 0 0 0 0 0 ଏମିତି ପଳେଇ ଆସିବ ହେଲା, ଠିକ୍ ଅଛି। ତାପରେ ଲେଖିବ A is equal to A plus ଏର ଟ୍ରାନ୍ସପୋଜ୍ ନାଇଁ half of plus half of A minus ଏର ଟ୍ରାନ୍ସପୋଜ୍, ରାଇଟ୍। ତ ହାଫ୍ ଇଣ୍ଟୁ ଏ ପ୍ଲସ୍ ଏର ଟ୍ରାନ୍ସପୋଜ୍ 2 ଇଣ୍ଟୁ କେତେ ଗୋଟେ ଆସିଛି ନା, କେତେ ଆସିଛି X A B A Y C B C Z ହେଲା, ପ୍ଲସ୍ ଏଇଟା ହାଫ୍ ଇଣ୍ଟୁ ନଲ୍ ମ୍ୟାଟ୍ରିକ୍ସ ଆଉ କ'ଣ ହେଲା। ତ ହେଲା କେତେ ହେଲା, ଏଇଟା ବାହାରିଗଲା X A B A Y C B C Z ହେଇଗଲା ପ୍ଲସ୍ ଏଇଟା ନଲ୍ ମ୍ୟାଟ୍ରିକ୍ସ ହେଲା। ନଲ୍ ମ୍ୟାଟ୍ରିକ୍ସ ଜାଣିଛ ବୋଥ୍ ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ କହିଲେ, ତ ଏଇଟା ସିମେଟ୍ରିକ୍ ହେଲା, ଏଇଟା ସ୍କ୍ୟୁ ସିମେଟ୍ରିକ୍। ଆମେ ପଢ଼ିଥିଲେ ଗୋଟେ ଥିଓରିମ୍ I think ହେଲା, ଯଦି ଗୋଟେ ମ୍ୟାଟ୍ରିକ୍ସକୁ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଭାବରେ ଯଦି ଦେଖିବାର ଅଛି ଆମେ, ତ କ'ଣ କରିବାର ଅଛି? ସେଥିରୁ ଯଦି ଗୋଟେ ସିମେଟ୍ରିକ୍ ହେଇଥିବ, ଆର ଏଇଟା ନଲ୍ ମ୍ୟାଟ୍ରିକ୍ସ ହେଇଥିବ। ଗୋଟେ କ୍ୱେଶ୍ଚନ୍ ସଲ୍ଭ କରାଯାଇଥିଲା ପ୍ରିଭିୟସ୍ ଭିଡ଼ିଓରୁ, ଦେଖିପାରିବ ହେଲା। ଓକେ, ଠିକ୍ ଅଛି, ବୁଝିଗଲା I think. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଡିଲିଟ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, I think ବୁଝାଗଲା। ଏକ୍ଜାମ୍ପଲ୍ରେ ବି ଅଛି, ଏକ୍ଜାମ୍ପଲ୍ରେ ବି ଚେକ୍ କର କେମିତି କରିବା, ସୁପର ଇଜି ହେଲା। Next question number 10, find the inverse. Inverse ଜାଣିଛ, ୟୁନିଟ୍ ମ୍ୟାଟ୍ରିକ୍ସ 1 0 0 1, ଏଇଟା ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ, ତ ଆର ଇନଭର୍ସ ହେବ, ମନେ ରଖ 1 0 0 1 ହିଁ ହେବ। ୟୁନିଟ୍ ମ୍ୟାଟ୍ରିକ୍ସର ଇନଭର୍ସ ଅଲରେଡ଼ି ପଢ଼ିଦେଇଛେ। ସେକେଣ୍ଡଟା ବି ୟୁନିଟ୍ ମ୍ୟାଟ୍ରିକ୍ସ ହେଲା, ତାର ଇନଭର୍ସ ବି ସେଇଟା ହିଁ ହେବ, ରାଇଟ୍। କ୍ୱେଶ୍ଚନ୍ ନମ୍ବର 10 ହେଇଗଲା। ତାପରେ ଲେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ? Find the inverse of the following by elementary rows. ଏଇଟା ତ ମୁଁ ଅଲରେଡ଼ି କହିଛି, କେମିତି କରିବ? ଲେଖିଦେବ A is equal to 1 2 3 5। ଏଇଟା ମୁଁ କେତେ ଥର କହିସାରିଲିଣି ହେଲା। ତ ଫାର୍ଷ୍ଟ କ'ଣ କରିବ? A is equal to I A ଲେଖିବ, is equal to I A। ତ ଏଇ ଜାଗାରେ କେତେ ଲେଖିବ? 1 2 3 5। I ଜାଗାରେ କେତେ ଲେଖିବ? 1 0 0 1 ଏଇ ଜାଗାରେ ଲେଖିବ, ରାଇଟ୍। ତାପରେ କ'ଣ କରିବ? ଏଠି 1 କରିବାର ଅଛି, ଏଠି ଅଲରେଡ଼ି 1 ଅଛି, କିଛି କରିବା ଦରକାର ନାହିଁ। ତ ଏଠି 0 କରିବାର ଅଛି, 0 କେମିତି ହେବ? Row 2 becomes row 2 minus 3 times of row 1 କରିଦେବ ହେଲା। ତ 1 2 ଯେମିତି ସେମିତି ରହିବ ହେଲା। ଆଉ ଏଠୁ 3 ଟାଇମ୍ସ କଲେ 0, ଏହାର 3 ଟାଇମ୍ସ କଲେ 6 ହେବ ନା, 5 ମାଇନସ୍ 6 ମାଇନସ୍ 1 ହେବ ହେଲା। ଏଇଟା ବି ସେମିତି ରୋ 1 ଯେମିତିକୁ ସେମିତି ରହିବ, ଆଉ 3 ଟାଇମ୍ସ ମାଇନସ୍ କଲେ ମାଇନସ୍ 3 ହେବ, ତାର 3 ଟାଇମ୍ସ କଲେ 1 ହେବ, ଏ ହେବ, ରାଇଟ୍ ହେଲା। ମୁଁ କହିଲି 1 0 0 1। ତ ଫାର୍ଷ୍ଟ କ'ଣ କରିବ? ଏଠି 1 ହେବ, ତାପରେ ଏଠି 0 ହେବ, ତାପରେ ଏବେ ଏଠି 1 କରିବାର ଅଛି, ଏଠି 1 ହେଇଯିବାର ଅଛି। ତ ରୋ 2 କ'ଣ କରିବା? Row 2 is equal to minus 1 times of row 2 କରିଦେବା ହେଲା। ତ କେତେ ହେବ? 1 2 0 1 ହେବ ନାଇଁ? ଆଉ ଏଇଟା କେତେ ହେବ? 1 0 ମାଇନ୍ କେତେ ହେବ ଏଇଟା? 3 ମାଇନସ୍ 1 ହେବ ହେଲା, ଆଉ ଏ ହେବ, ରାଇଟ୍। ତାପରେ କ'ଣ କରିବ? ତାପରେ ମୁଁ କହିଲି 1 0 0 1 କଲା ପରେ ଏଠି 1 ହେଲା ପରେ ଏଠି 0, ଏଠି 1 ହେଲା ପରେ ଏଠି 0 ହେଲା। ଏଠି 1 କର, ଏଠି 1 ଅଲରେଡ଼ି ହେଇଗଲାଣି, ଏଠି ଏବେ 0 କରିଦିଅ, କେମିତି 0 ହେବ? Row 1 becomes row 1 minus 2 times of row 2 କରିଦେବ ହେଲା। ତ ଏଇ 1ରୁ କେତେ ହେବ? 0 ମାଇନସ୍ ହେବ, ତ 1 କରିବ, ୟାର 2 ଟାଇମ୍ସ ଏଠି ମାଇନସ୍ କଲେ 0 ହେଇଯିବ, 0 1 same, right. Is equal ଏଠି ବି ସେମିତି ୟାର କ'ଣ କରିବ? 2 ଟାଇମ୍ସ ମାଇନସ୍ ହେବ, ତ ମାଇନସ୍ 5 ହେଇଯିବ ନାଇଁ କି? 2 ଟାଇମ୍ସ ମାଇନସ୍ କଲେ ସେଟା 6 ହେବ ନା, 6 ମାଇନସ୍ 1, ରାଇଟ୍। ଆଉ ଏଠୁ 2 ଟାଇମ୍ସ ମାଇନସ୍ କଲେ 0 ମାଇନସ୍ ତାର 2 ଟାଇମ୍ସ ହେଉଛି ମାଇନସ୍ 2 ହେଲା, ତ 0 ପ୍ଲସ୍ 2 2 ହେଇଯିବ ହେଲା, ଆଉ 3 ମାଇନସ୍ 1 ଇଣ୍ଟୁ ଏ, ଜାଣିଲେ? ତ ଏ ଇଣ୍ଟୁ ଏତିକି is equal to ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ, ତ ଏଇଟା ଏକା ଏ ଇନଭର୍ସ ହେଲା। ତ ଇନଭର୍ସ is equal କେତେ ହେବ? -5 2 3 minus 1, right. Check ବି କରିପାରିବ ଠିକ୍ ହେଇଛି ନା ଭୁଲ ହେଇଛି। ଏକୁ ଏ ଇନଭର୍ସରେ multiply, A into inverse multiply କରିକି ଦେଖ କେତେ ଆସୁଛି। ସପୋଜ୍ ଏ କେତେ ଆମର? ଏ ହେଉଛି କ୍ୱେଶ୍ଚନ୍ ଦେଖ 1 2 3 5, ଓକେ, ଏ ହେଉଛି 1 2 3 5, 1 2 3 5। ଇନଭର୍ସ କେତେ ଆସିଲା ଆମର? ଇନଭର୍ସ ଆସିଲା -5 2 3 minus 1, right. ତ ମଲ୍ଟିପ୍ଲାଏ କରିବ 1 ଇଣ୍ଟୁ -5 ପ୍ଲସ୍ 6 ହେବ, ରାଇଟ୍। ସେକେଣ୍ଡ ହେବ କେତେ? ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ କଲେ 2 ହେବ ଆଉ ପ୍ଲସ୍ ମାଇନସ୍ 2 ହେବ, ରାଇଟ୍। ତାପରେ 3 ମାଇନସ୍ 15 ହେବ ପ୍ଲସ୍ 15 ହେବ, ଆଉ ସେକେଣ୍ଡ ରୋ ସେକେଣ୍ଡ କଲମ୍ କଲେ 6 ହେବ ମାଇନସ୍ 5 ଆସୁଛି ନା ଆସୁଛି ଦେଖ ହେଲା। ତ କ'ଣ ଆସୁଛି? 1 0 0 1 ଆସୁଛି ହେଲା। ତ ଆମ ଆନ୍ସର୍ ଠିକ୍ ଅଛି ହେଲା, ବୁଝିଲା? ତ ଇନଭର୍ସ ହେଉଛି ଏଇଟା, ରାଇଟ୍। I think ବାକି ବି ତୁମେ ସେମିତି ହିଁ କରିପାରିବ। କହିଲେ ମୁଁ ଯେଉଁ ଟେକ୍ନିକ୍ ଫଲୋ କଲି ସେଇ ଟେକ୍ନିକ୍ ସବୁବେଳେ ଫଲୋ କରିବ ହେଲା। 1 0 ଯେଉଁ କରିବାର ଅଛି ଡିଲିଟ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଯଦି ସପୋଜ୍ କେତେ ଜଣ ଡାଉଟ୍ ହେବ, ସପୋଜ୍ ସେକେଣ୍ଡ କ୍ୱେଶ୍ଚନ୍ ଯଦି ସପୋଜ୍ କେତେ ଜଣ ଭାବିବେ, ସେକେଣ୍ଡ ବିଟ୍ ଯଦି ଭାବିବେ କ'ଣ 2 5 1 3 ହେଲା, ତ କହିବେ ଏଠି ତ 1 ନାହିଁ, ତ 1 କରିବା କ୍ୱାଇଟ୍ ଇଜି ହେଲା। କ'ଣ କରିବ? Row 1 becomes row 1 minus row 2 କରିକି ଦେଖ ହେଲା, ଏଇଠୁ ଏଇଟା ମାଇନସ୍ ଏଠି 1 ହେଇଯିବ। ତାପରେ ତ 0 କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେମିତି ଥର୍ଡ଼ କ୍ୱେଶ୍ଚନ୍ରେ ବି 4 ଅଛି ଦେଖ, 4 ମାଇନସ୍ 2 3 1 ଅଛି, ତ ଏଠି 1 କରିବାର ଅଛି ବାସ୍, କେମିତି କରିବ? ମାଇନସ୍ କରିଦେଲେ ହେଇଯିବ ହେଲା। ଫିଫ୍ଥରେ ବି ସେମିତିକା, ଆଉ ଫୋର୍ଥରେ ବି ସେମିତିକା, ଫିଫ୍ଥ କ୍ୱେଶ୍ଚନ୍ରେ ବି ସେମ୍ ଅଲରେଡ଼ି 1 ଅଛି, ଆଉ ସିକ୍ସଥ ଅଲରେଡ଼ି 1 ଅଛି। କ୍ୱାଇଟ୍ ଇଜି ହେଲା। ନିଜେ କରିବାକୁ ଚେଷ୍ଟା କର, ନହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ବି ଅଲରେଡ଼ି ଡିସ୍କସ୍ କରିଦେଇଛି ହେଲା, ମୁଁ ଅଲରେଡ଼ି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଦେଇଛି, ଜଷ୍ଟ ମୁଁ ଏଇ ଭିଡ଼ିଓରେ ହିଣ୍ଟ ଦେବି I think କେମିତି କରିବା। ଓକେ ଦେଖ, ସପୋଜ୍ ଏ କେତେ ନେବା, ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ କରିଦେବା ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କେତେ? 0 0 2 0 2 0 ଆଉ 2 0 0। ଓକେ ବଢ଼ିଆ। ତ ଫାର୍ଷ୍ଟ କ'ଣ କରିବାର ଅଛି? ଏଇ ଜାଗାରେ ଆମେ 0 କରିବାର ଅଛି ହେଲା। ସେ ଜାଗାରେ ଆମେ 0 କଲେ 0 କରିବା ନାହିଁ, ସେଠି 1 କରିବାର ଅଛି ହେଲା। ତ କ'ଣ ଲେଖିବା? Row 1 becomes row 1 plus row 3 କରିଦିଅ ହେଲା। ରୋ 3 କରିଦେଲେ କେତେ ହେଇଯିବ ନା, ଏ ସରି, ଏ is equal I କରିବାର ଅଛି ନା, ମୁଁ କେମିତି 1 ହେବ କରିଦେଉଛି ହେଲା, ତାପରେ ବାକି ତୁମେ କର ହେଲା। ତ ରୋ 1 is row 3 କରିଦିଅ, ରୋ 3 କରିଦେଲେ କ'ଣ ହେଇଯିବ ନା 2 0 2 ହେଇଯିବ ହେଲା, ଆଉ 0 2 0 ଆଉ 2 0 0 ଏମିତି ହେଇଯିବ ନା। ତାପରେ କ'ଣ କରିବ? ଏଇ ଜାଗାଟାକୁ 1 କରିବାକୁ ଚେଷ୍ଟା କରିବ। 1 ମାନେ କେମିତି? 1 ବାଇ 2 ମଲ୍ଟିପ୍ଲାଏ କରିଦେବ, ରୋ ୱାନ୍ରେ କ'ଣ କରିବ? 1 by 2 times of row one କରିଦେବ। ତ କହିଲେ 1 0 1, 0 2 0 ଆଉ 2 0 0 ହେଇଗଲା ନା? ଇଜି ବୁଝି ଯାଉଥିବ I think, ହେଲା। ତ ଏଠି ୱାନ୍ ହେଇଗଲା। ତାପରେ କ'ଣ ଏଠି ଜିରୋ କରିବାର ଅଛି, ଅଲରେଡ଼ି ଜିରୋ ଅଛି, ଏଇଟାକୁ ଜିରୋ କରିବାର ଅଛି, କେମିତି ହେବ? Row three becomes row three minus କ'ଣ କରିବ? Three times of row one, ଏମିତି କରିଦେବ। କଲେ ଏଇଟା ବି ଜିରୋ ହେଇଯିବ, ହେଲା, ରାଇଟ୍। ତାପରେ ଏଇଟା ୱାନ୍ କରିବ, ଏ ଦୁଇଟା ଜିରୋ ଅଲରେଡ଼ି ସେ କ୍ୱାଇଟ୍ ଇଜି କ୍ୱେଶ୍ଚନ୍ଟା, ହେଲା। ତ ଏମିତି କରି ସଲ୍ଭ କର, ହେଲା। ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ, ପ୍ରିଭିୟସ୍ ଭିଡ଼ିଓରେ ଇନଭର୍ସ ବାହାର କରିଛେ ଆମେ, ହେଲା। ତ ସେଠି କରିଦିଆଯାଇଛି, ନହେଲେ ଇନଭର୍ସ ବାହାର କରିବା ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ବି ଦେଖ, ଇଜିଲି ସଲ୍ଭ ହେଇଯିବ, ହେଲା। ଷ୍ଟିଲ୍ ଯଦି କରିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି। Okay, thank you.